ପିଲାମାନେ, ଆଜି ଆମେ ସେଇ ଉତ୍ପାଦୀକରଣର 4B ଅନୁଶୀଳନୀ ଆଲୋଚନା କରିବା, ଯେଉଁଟାକି ଅଛି ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରିବେ। ତ ସେଇ ଉତ୍ପାଦୀକରଣ ଚାପ୍ଟରର ଆମର ରହୁଛି 4B। 4Bର ଯେଉଁ ଅନୁଶୀଳନୀରେ ରହିଛି ଯେଉଁ ପ୍ରଶ୍ନ ଗୁଡ଼ିକ, ତାକୁ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ କିଛି ଉଦାହରଣ ମଧ୍ୟ ବୁଝେଇବା। ତ ଉଦାହରଣ ରହିଛି କ'ଣ ଦେଖ, ଏଇଟା ହେଉଛି ଚାପ୍ଟରଟା ହେଉଛି ଆକ୍ଚୁଆଲି ପଦଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ। ତ ଆମେ ଏଠି ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେବା। ଏଠି କ'ଣ ନା a x plus b y plus b x plus a y, ଏ ଗୋଟେ ଏକ୍ଜାମ୍ପଲ୍, ଏ ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ସେକେଣ୍ଡଟା ହେଉଛି କ'ଣ ଦେଖ, କୋଶ୍ଚିନ୍ଟା ଯେ 3m minus 6n minus a m then plus 2m 2an। ଠିକ୍ ଅଛି। ଟିକେ ଲକ୍ଷ୍ୟ କର ଯେ ପରିପ୍ରକାଶଟିକୁ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଏହାର କୌଣସି ସାଧାରଣ ଉତ୍ପାଦକ ନାହିଁ। ଯଦି ଆମେ ପଦ୍ୟ ଗୁଡ଼ିକୁ ଅନ୍ୟ ପ୍ରକାରେ ସଜେଇ ଦେବା, ଦେନ୍ ଆମେ ସେଇ ଉତ୍ପାଦୀକରଣ ସହଜରେ ଆମେ କରିପାରିବା। ଠିକ୍ ଅଛି। ତ ଏ ପ୍ରଥମଟା ଦେଖ, ଏଠି ମୁଁ ପଦ ଗୁଡ଼ିକ ଏଠାରେ ସଜାଡ଼ିକି ଲେଖୁଛି। ଏ ଏକ୍ସ ପାଖକୁ ନେଇ ଆସୁଛି କାହାକୁ ନା ଏକ୍ସ ପାଖକୁ ନେଇ ଆସୁଛି ବି ଏକ୍ସ। ଠିକ୍ ଅଛି। ଦେନ୍ ବି ୱାଇ ପାଖକୁ ନେଇ ଆସୁଛି ବା ଏ ୱାଇ ହଉ, ଏ ୱାଇ ପାଖକୁ ନେଇ ଆସୁଛି ବି ୱାଇ। ଏବେ ଯେଉଁ ସଜାଡ଼ି ଦେଲି ସେଇ ପଦ ଗୁଡ଼ିକ, କାହିଁକି ନା ଦେଖ, ପ୍ରଥମ ପଦରେ ଥିଲା a x plus b y, କୋଶ୍ଚିନ୍ଟା ଦେଖ, then b x plus a y। ତ ଏ ଏକ୍ସ ବି ୱାଇ ଭିତରେ କୌଣସି ସାଧାରଣ ଉତ୍ପାଦକ ନାହିଁ। କିନ୍ତୁ ଆକୁ ଯେତେବେଳେ ମୁଁ ପଦ ଗୁଡ଼ିକ ସଜାଡ଼ି ଦେଲି, ତ ସଜାଡ଼ି ଦେବା ଫଳରେ କ'ଣ ହେଲା ନା ଦେଖ, ଏକ୍ସ ପାଖକୁ ନେଇ ଆସିଲି କାହା ପାଖକୁ ନା ବି ଏକ୍ସ। ତ ଆଙ୍କ ଭିତରେ ସାଧାରଣ ଉତ୍ପାଦକ ହେଉଛି କିଏ ସେ ନା ଏକ୍ସ। ତ ଆଙ୍କ ଭିତରେ ସାଧାରଣ ଉତ୍ପାଦକ ହେଉଛି ଏକ୍ସ। ତ ଦେନ୍ ଏକ୍ସ ମୁଁ ଯେତେବେଳେ କମନ୍ ନେଇ ଆସିଲି, ତ ଭିତରେ ରହିଲା ବ୍ରାକେଟ୍ ଭିତରେ ଏ ପ୍ଲସ୍ ବି। ଠିକ୍ ହେଲା। ଦେନ୍ ଆଙ୍କ ଭିତରେ ଦେଖ, ପ୍ଲସ୍ ମୁଁ ଯେତେବେଳେ ୱାଇ କମନ୍ ନେଇ ଆସିଲି, ତ ଏପଟେ ବି ରହିଲା ସେଇ ଏ ପ୍ଲସ୍ ବି। ତ ଏ ଜିନିଷର ଲକ୍ଷ୍ୟ କରିବ ଯେ କମନ୍ ଯେଉଁଟା ଥିବ, ଦୁଇ ପଟେ ସେମ୍ ଜିନିଷଟା ରହିଥିବ। ତ ସେଇଟା ଯଦି ବାଳ ହେଲା, ତାହେଲେ ଜାଣିବ ଯେ ଉତ୍ପାଦୀକରଣ ଏଇଟା ଭୁଲ ହେଲା ବୋଲି। ତ ଏବେ ଦେଖ, ଏଠି ଦେଖ, ତ ଆଙ୍କ ଭିତରେ କମନ୍ ହେଇଗଲା ପୁଣି କିଏ ସିନା a plus b। A plus b ଏଥିରେ ଅଛି, ଏ ପ୍ଲସ୍ ବି ସେପଟେ ବି ଅଛି। ଦେନ୍ ନେଇ ଆସିବି ମୁଁ କ'ଣ ଏ ପ୍ଲସ୍ ବି, ବ୍ରାକେଟ୍ ଦେଇଦେବି। ତାପରେ ଲେଖିବି କ'ଣ ନା ହୋଲ୍ ଇଣ୍ଟୁ ଏକ୍ସ, ଯେଉଁଟା ବାହାରେ ଅଛି ସେଇଟା ଏକ୍ସ ପ୍ଲସ୍ ୱାଇ। ତ ଏଇଟା ହେଇଗଲା ବର୍ତ୍ତମାନ ଉତ୍ପାଦୀକରଣ ହେଇଗଲା। ତ ଏବେ ଦେଖ, ଏଇଟା ହେଇଗଲା। ତ ଦେନ୍ ସେକେଣ୍ଡଟା ଦେଖିବା ଯେ 3m, କୋଶ୍ଚିନ୍ଟା ହେଉଛି 3m minus 6n minus a m plus 2a n। ଠିକ୍ ଅଛି। ତ ଆଙ୍କ ଭିତରେ ଦେଖ କ'ଣ ହେଉଛି ନା ଯଦି 3m 6n ଭିତରେ ମୁଁ କମନ୍ ଆଣିବି, ତ ଯଦି ଥ୍ରୀ କମନ୍ ଆଣିପାରିବି, ତାହେଲେ ହେଇପାରିବ ଏମ୍ ମାଇନସ୍ ଟୁ ଏନ୍ ହେଇପାରିବ। ତ ଏପଟେ ଯଦି ମୁଁ ସେମିତି ଦୁଇପଟେ ରହିବା ଦରକାର ସେମ୍ ଜିନିଷଟା, ଏମ୍ ମାଇନସ୍ ଟୁ ଏନ୍ ଯଦି ରହିଲା, ତ ଏପଟେ ରହିବା କଥା ଏମ୍ ମାଇନସ୍ ଟୁ ଏନ୍। ତ ଆଙ୍କ ଭିତରେ ମୁଁ ଯଦି ଏ କମନ୍ ଆଣିବି, ତାହେଲେ ହେଇପାରିବ। ତ ଦେନ୍ ଏଇଟା ଦେଖ, ସରଳ କରିବା। ଆଙ୍କ ଭିତରେ ଦେଖ, 3m minus 6n ଅଛି, ତ ଏଠି ମୁଁ ଥ୍ରୀ କମନ୍ ନେଇ ଆସୁଛି। ଥ୍ରୀ କମନ୍ ନେଇ ଆସିଲେ ଏଇଟା ହେଇଯିବ ଏମ୍ ମାଇନସ୍ ଟୁ ଏନ୍। ଠିକ୍ ଅଛି। ତ ଏପଟେ ଦେଖ, ଏଠି ମାଇନସ୍ ରହିବ, ମାଇନସ୍ରେ ତାପରେ ଆଙ୍କ ଭିତରେ ଏ ଏମ୍ ଅଛି, ଏଠି ଟୁ ଏ ଏନ୍ ଅଛି। ତ ମୁଁ ଏଠି ଏ କମନ୍ ନେଇ ଆସୁଛି। ଯେ ଏ କମନ୍ ନେଇ ଆସିଲେ ଆମର ରହିଯିବ ଏଠି କେତେ? ଏମ୍ ମାଇନସ୍ ଟୁ ଏନ୍ ହେଇଗଲା। ଠିକ୍ ହେଲା। ତ ଏମ୍ ମାଇନସ୍ ଟୁ ଏନ୍ ହେଇଗଲା। ତ ଏବେ ଦେଖ, ଏଠି ଏମ୍ ମାଇନସ୍ ଟୁ ଏନ୍, ଏପଟେ ବି ରହିଲା ଏମ୍ ମାଇନସ୍ ଟୁ ଏନ୍। ତ ଏବେ m minus 2n bracket, ଏଇଟା ଏପଟେ ହେଇଯିବ ଥ୍ରୀ ମାଇନସ୍ ଏ। ତ ଏଇଟା ହେଇଗଲା ଉତ୍ପାଦୀକରଣ ପ୍ରକାଶ ହେଇଗଲା। ତ ଏଇଟା ଗୋଟେ ଏକ୍ଜାମ୍ପଲ୍ ଥିଲା। ତ ଆମେ ମଧ୍ୟ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ଏକ୍ଜାମ୍ପଲ୍ ଯେତେ ସହଜରେ ତୁମେ ବୁଝିପାରିବ, ଦେନ୍ ପ୍ରଶ୍ନ ଉତ୍ତର କରିବାରେ ତୁମର କୌଣସି ଅସୁବିଧା ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 2xy plus 3 plus 2y plus 3x, ଏଇଟା ରହିଲା। ତାଙ୍କ ଭିତରେ ଦେଖ, ବର୍ତ୍ତମାନ ଦେଖ, ଏଇ ଯେଉଁ 2xy plus 3 ଅଛି, ତ ମୁଁ ଯଦି ଏଠି ଦୁଇଙ୍କ ଭିତରେ କମନ୍ ଆଣିବାକୁ ଚେଷ୍ଟା କରିବି, ତ ଏଠି କମନ୍ କିଛି ନାହିଁ ଆଙ୍କ ଦୁଇଙ୍କ ଭିତରେ। ଏପଟେ 2y plus 3x ଦେଖିଲା ବେଳକୁ ଆଙ୍କ ଭିତରେ ବି କମନ୍ କିଛି ନାହିଁ। ତ ମୁଁ ଆକୁ କ'ଣ କରିବି? ପ୍ରଥମେ ସଜାଡ଼ିବି, ଯେଉଁଠିକି ଦୁଇଟା ପଦ ଭିତରେ କମନ୍ କିଛି ଆସୁ, କମନ୍ ଉତ୍ପାଦ କିଛି ରହୁଥିବ। ତ ମୁଁ 2xy ପାଖକୁ କ'ଣ କରିବି ନା ନେଇ ଆସିବି 2y, ଦେନ୍ ତା ପାଖକୁ ନେଇଯିବି କାହା ପାଖକୁ? ପ୍ଲସ୍ 3x ପାଖରେ ରଖିଦେବି କାହାକୁ ନା 3। ତ ଏବେ ଦେଖ, ଯଦି ମୁଁ ଏଠି 2xy plus 2y ଭିତରେ କମନ୍ ଆଣିବାକୁ ଚେଷ୍ଟା କରିବି, ତ ଏଠି 2y common ଆସିପାରିବ। ଠିକ୍ ଅଛି। ତ 2y common ଆସିଗଲେ ଏପଟେ ରହିଲା କେତେ? ଏକ୍ସ ପ୍ଲସ୍ ୟାର ଯେହେତୁ 2y ପଳେଇ ଆସିଛି, ଆଉ ରହିଲା 1, ଦେନ୍ ଏଇଟା 1 ହେଇପାରିବ। ତ ପ୍ଲସ୍ ଏପଟେ ଦେଖ, ଯଦି ମୁଁ 3 କମନ୍ ଆଣିବାକୁ ଚେଷ୍ଟା କରିବି, ତ 3 ଆସିଲେ ଏପଟେ ରହିଲା ଏକ୍ସ, ଏଠି ଦେନ୍ ପ୍ଲସ୍ 1। ତ ଏ ଦୁଇଟା ଦେଖ, x plus 1, x plus 1, ଏଇଟା ସେମ୍ ଆସିଲା। ତ ଏଇ ସେମ୍ ଯଦି ନ ଆସିବ, ତାହେଲେ ଭୁଲ ହେଇଯିବ। ତ ତାପରେ ଆମେ କ'ଣ କରିବା ନା ସେଇ କମନ୍ ଯେଉଁଟା ଅଛି x plus 1 bracket, ଦେନ୍ ଏଇଟା ହେଇଯିବ 2y plus 3 ହେଲା। ତ ଏଇଟା ହେଇଗଲା ବର୍ତ୍ତମାନ ଆମ ଉତ୍ପାଦକ ନିର୍ଣ୍ଣୟ ହେଇଗଲା। ତ ଏଇ ଟାଇପ୍ର ଆମେ ଉଦାହରଣ କରିଦେଲେ। ତ ଏବେ କ'ଣ କରିବା ନା ଅନୁଶୀଳନକୁ ଆସିବା। ତ ଅନୁଶୀଳନୀ ହେଉଛି କେତେ ଏଇଟା ନା 4B। ତ 4Bଟା ଦେଖ, 4Bର 1 ନମ୍ବରଟା ହେଉଛି କେତେ ଦେଖିବା। 1 ନମ୍ବର ହେଉଛି x square plus xy plus 8x then plus 8y। ଠିକ୍ ଅଛି। ତ ଏବେ ଦେଖ, ଏ ଦୁଇଟା ପଦ ଭିତରେ ଯଦି ମୁଁ ଏକ୍ସ କମନ୍ ଆଣିବି ତ ହେଇପାରୁଛି, ତ ଆମେ ଆଣିପାରିବା, ତ ସଜାଡ଼ିବା କିଛି ଆବଶ୍ୟକ ନାହିଁ। ତ ଯଦି ମୁଁ ଏକ୍ସ କମନ୍ ଆଣିବି, ଦେନ୍ ଏଠି ଏକ୍ସ ପ୍ଲସ୍ ୱାଇ ରହିବ, ଯେହେତୁ ଏଇଟା ଏକ୍ସ ସ୍କୋୟାର ଥିଲା। ତ ଏପଟେ ଦେଖ, ପ୍ଲସ୍ ମୁଁ ଯଦି 8 କମନ୍ ଆଣିବି, ଦେନ୍ ଏଇଟା ବି ଏକ୍ସ ପ୍ଲସ୍ ୱାଇ ହେଇପାରିବ। ଠିକ୍ ହେଲା। ତ ଏବେ ଦେଖ, ଦୁଇଟା x plus y, x plus y ସମାନ ଆସିଗଲା। ତାପରେ ଆମେ କ'ଣ କରିବା ନା ଏକ୍ସ ପ୍ଲସ୍ ୱାଇକି ରଖିବା, ଦେନ୍ ଯେଉଁଟା ବାହାରେ ଥିଲା ଯେଉଁଟା ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 8 ରଖିବା। ଇଏ ହେଇଗଲା ବର୍ତ୍ତମାନ ଉତ୍ପାଦିତ, ମାନେ ଉତ୍ପାଦକ ନିର୍ଣ୍ଣୟ ହେଇଗଲା। ତାପରେ ଆସିବା ସେକେଣ୍ଡଟା, 2 ନମ୍ବରକୁ ଆସ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 2 ନମ୍ବରଟା PQ plus PR plus Q square plus QR। ଠିକ୍ ହେଲା। ତ ଆଙ୍କ ଭିତରେ ମୁଁ ଯଦି କମନ୍ ଆଣୁଛି ହେଇପାରୁଛି। ଯଦି ମୁଁ ପି କମନ୍ ଆଣୁଛି, ଏଠି କ୍ୟୁ ପ୍ଲସ୍ ଆର୍ ରହୁଛି। ତ ପି କମନ୍ ନେଇ ଆସିଲେ ଏଠି ରହିବ କ୍ୟୁ ପ୍ଲସ୍ ଆର୍। ତ ଏପଟେ ଦେଖ, କ୍ୟୁ ସ୍କୋୟାର ଅଛି, କ୍ୟୁ ଆର୍ ଅଛି, ତା ଅର୍ଥ କ୍ୟୁ ମୁଁ କମନ୍ ଆଣିପାରିବି। ପ୍ଲସ୍ କ୍ୟୁ ଯଦି ମୁଁ କମନ୍ ଆଣୁଛି, ଦେନ୍ କ୍ୟୁ ପ୍ଲସ୍ ଆର୍ ହେଉଛି, କାହିଁକିନା ଏଠି କ୍ୟୁ ପ୍ଲସ୍ ଆର୍ ରହିଲା, ଏଠି ବି କ୍ୟୁ ପ୍ଲସ୍ ଆର୍ ରହିଲା। ତାହେଲେ ଯେଉଁଟା କମନ୍ ହେଲା Q plus R whole into ଏପଟେ ରହିଲା ପି ପ୍ଲସ୍ କ'ଣ କ୍ୟୁ। ଠିକ୍ ଅଛି। ତ 2 ନମ୍ବର ଗଲା। ତାପରେ ଆସିବାରି କେଉଁଠିକି ନା 3 ନମ୍ବର। 3 ନମ୍ବରଟା ଦେଖ କ'ଣ ଦେଇଛି। 3 ନମ୍ବର ଦେଇଛି ଏ ବି, 3 ନମ୍ବରଟା AB plus DB plus AC plus DC। ଦେଖ, ଯଦି ପ୍ରଥମ ଦୁଇଟା ପଦରେ ଦେଖିବା ଏ ବି ଡି ବି, ତ ଏଠି ଯଦି ବି କମନ୍ ଆଣିପାରୁଛି, ଏ ପ୍ଲସ୍ ଡି ରହୁଛି, ତ ଦେନ୍ ମୁଁ ବି କମନ୍ ଆଣିବି। ବି କମନ୍ ଆଣିଲେ ଏଠି ରହୁଛି ଏ ପ୍ଲସ୍ ଡି। ଯଦି ଏପଟରୁ ଦେଖିବା, ଏପଟେ ଯଦି ସି କମନ୍ ଆଣୁଛି, ଦେନ୍ ଏ ପ୍ଲସ୍ ଡି ବି ରହୁଛି, ତାହେଲେ ଠିକ୍ ଅଛି, ଏ ପ୍ଲସ୍ ଡି ହେଲା, ଏପଟେ ବି ଏ ପ୍ଲସ୍ ଡି ହେଲା। ତାହେଲେ ଏଠି କ'ଣ ହେବ ନା A plus D whole into ଏପଟେ ହେଲା ବି ପ୍ଲସ୍ ହେଇଗଲା, ବି ପ୍ଲସ୍ ସି। ତ ଏଇଟା ହେଲା 3 ନମ୍ବର। ତାପରେ ଆମେ ଆସିବାରେ କୋଉଠିକି ନା 4 ନମ୍ବର। 4 ନମ୍ବରଟା ଦେଖ, 4 ନମ୍ବର କହିଛି କ'ଣ ନା PQ plus QR plus PR plus R square। ଠିକ୍ ଅଛି। ତ ଦେଖିବା ଟିକେ ପି କ୍ୟୁ କ୍ୟୁ ଆର୍ ଭିତରେ କମନ୍ କ୍ୟୁ ଆସିପାରୁଛି, ତ ଦେନ୍ ମୁଁ ଏଠି କ୍ୟୁ ଆଣିବି, କ୍ୟୁ ନେଇ ଆସିଲି। ତାପରେ ରହିଲା କିଏ ସେ ନା ପି ପ୍ଲସ୍ ଆର୍। ଠିକ୍ ହେଲା। ତାପରେ ଏପଟକୁ ଆସ, ପି ଆର୍ ଆର୍ ସ୍କୋୟାର, ତ ମୁଁ ଏଠି ଆର୍ କମନ୍ ଆଣିପାରିବା, ତ ପ୍ଲସ୍ ଆର୍ ଆସିଗଲେ ଏଠି ପି ପ୍ଲସ୍ ବି ଆର୍ ରହିଲା, ତ ଏପଟେ ଦୁଇଟାକୁ ବି ସମାନ ହେଇଗଲା। ଦେନ୍ ହେଇଯିବ କ'ଣ ନା P plus R whole into ଏପଟେ କ୍ୟୁ ପ୍ଲସ୍ ଆର୍, ଏଇଟା ବି ହେଲା। ତାପରେ ଆସିବାରେ କୋଉଠିକି ନା 5 ନମ୍ବର। ଦେଖ, 5 ନମ୍ବରଟା କ'ଣ ଅଛି ନା 15xy, 5 number, then minus 6x plus 5y minus 2। ଆମେ ଏ ପଦରେ ଦେଖିବା, ଯଦି 15xy minus 6x ରହୁଛି, ମୁଁ ଯଦି 3x common ଆଣୁଛି, ଦେନ୍ ଏଠି ଯଦି 15 ହେଇଗଲା, 5 ହେଇପାରିବ, 5 ୱାଇ ରହିପାରିବ, 5 ୱାଇ, ଦେନ୍ ଏପଟେ ରହିବ 2। ତ 5 ୱାଇ 2 ରହିଲେ ତ ଆମର ଏପଟେ ଦେଖିବା ଯେ ଏଇଟା ତା ସହିତ ସମାନ ହେଉଛି କି ନାହିଁ ଦେଖିବା। ଯଦି ମୁଁ ଏପଟ ନେଇ ଆସୁଛି, ମନେକର 3 କମନ୍ ଆଣୁଛି ହେରି, ତ 3 କମନ୍ ଆଣିଲା ହେରି କେତେ ହେଇଯାଉଛି ନା 3x ମୁଁ ନେଇ ଆସୁଛି କମନ୍। 3x common ନେଇ ଆସିଲେ ଏପଟେ ରହିପାରିବ 5 ୱାଇ ରହିପାରିବ ଏଠି, କାହିଁକିନା 3କୁ 5ରେ ମଲ୍ଟିପ୍ଲାଏ କଲେ 15 ହେବ, ଏକ୍ସ ୱାଇ ଏକ୍ସ ୱାଇ ରହିଲା। ଠିକ୍ ଅଛି। ମାଇନସ୍ ଏଠି ମୁଁ ନେଇ ଆସିବି କେତେ ନା 2। 2 ନେଇ ଆସିଲେ ହେଇଯିବ କେତେ ନା 3 ଏକ୍ସକୁ ମାଇନସ୍ 2ରେ ମଲ୍ଟିପ୍ଲାଏ କଲେ 3 ଇଣ୍ଟୁ 2 ହେଲେ 6, 6 ଏକ୍ସ ହେଇପାରୁଛି। ତ ଏଠି ଦେଖ, ପ୍ଲସ୍ ମୁଁ ଯଦି ୟାଙ୍କ ଭିତରେ 1 କମନ୍ ନେଇ ଆସିବି, ତ ଦେନ୍ ଏଇଟା ହେଇଯିବ କେତେ ନା 5 ୱାଇ ମାଇନସ୍ 2। ତ ଏଇଟା ଦୁଇଟାକ ସମାନ ହେଇଗଲା। ଠିକ୍ ଅଛି। ତ ଦେନ୍ ଏଇଟା କ'ଣ କରିବା ନା 5 y minus 2 whole into
ଆଉ ଥରେ 5 ୱାଇ।
କାହିଁକି?
କଲି ବା ଚେଞ୍ଜ ଇଏଟା।
ଏଇଟା।
ଆଉ ହଉଛି ବ୍ୟାଟେରୀ ଏ ପୁରା କାଇଁ କାଟୁଛ? ବ୍ୟାଟେରୀ ଲୋ ହେଲାଣି ଶୀଘ୍ର।
ଏଇ ଗୋଟାଏ କରିକି ଛାଡ଼ିଦେବା। ହେଲା, ତ ୟାଙ୍କ ଭିତରେ କିଏ ଆସିବ? ଏଇଟା ଆସିଲା କେତେ ନା 5 y minus 2 then whole into 3x plus 1। ଠିକ୍ ଅଛି। ତ ଏଇ ଟାଇପ୍ର କେଉଁଟା ପଳେଇଲା? 5 ନମ୍ବର ପଳେଇଲା। ତାପରେ ଆସ ଏଠି 6 ନମ୍ବରକୁ। 6 ନମ୍ବରଟା କ'ଣ କହୁଛି ଦେଖିବା। 6 ନମ୍ବର କହୁଛି a x plus b x minus a y minus b minus b y। ଠିକ୍ ଅଛି। ତ ଦେଖ, ଏକ୍ସ ବି ଏକ୍ସ ଭିତରେ ଯଦି ମୁଁ ଏକ୍ସ କମନ୍ ଆଣେ ତ ଏ ପ୍ଲସ୍ ବି ରହିବ। ଠିକ୍ ହେଲା। ତ ଏକ୍ସ କମନ୍ ଆଣିଲେ ଏ ପ୍ଲସ୍ ବି ରହୁଛି। ତ ୟାଙ୍କ ଭିତରେ ଦେଖ, ଯଦି ମୁଁ ଏଠି ୱାଇ କମନ୍ ନେଇ ଆସୁଛି, ମାଇନସ୍ ୱାଇ, ଦେନ୍ ଏଠି ରହିବ କ'ଣ ଦେଖ, ଏ ପ୍ଲସ୍ ବି ବି ରହିବ। ତ ଏଠି କହିଛି ପ୍ଲସ୍ କୁଆଡ଼େ ଆସିଲା? ତ ଏଠି ଦେଖ ମାଇନସ୍ରେ ଅଛି ନା, ତ ମାଇନସ୍ ଇଣ୍ଟୁ ପ୍ଲସ୍ ହେଲେ କ'ଣ ହେଇଯିବ? ମାଇନସ୍ ମାଇନସ୍ ହେଇଯିବ। ତ ଏ ପ୍ଲସ୍ ବି କି ଏଠି ଏ ପ୍ଲସ୍ ବି ସେମ୍ ହେଇଗଲା। ତ ଦେନ୍ ଏଇଟା ହେଇଯିବ କ'ଣ ନା a plus b whole into x minus y। ଠିକ୍ ହେଲା। ତ ଏଇ ଟାଇପ୍ର ଆମେ କ'ଣ କଲେ ନା 6 ନମ୍ବର ଯାଏଁ କରିପାରିଲେ। ତ ଏଥିରେ 20 ନମ୍ବର ଯାଏଁ ରହିଛି, ଆକୁ ଫଲୋ କର, ଅଟୋମେଟିକାଲି 20 ନମ୍ବର ଯାଏଁ ଆରାମସେ ତୁମେମାନେ କରିପାରିବ। ବୁଝିପାରୁଛ ତ? କୌଣସି ସମସ୍ୟା ନାହିଁ। ଏଇ 6 ନମ୍ବର ଯାଏଁ ଯଦି ତୁମେ ଭଲକି ବୁଝିଲ କିମ୍ବା ଆମେ ଉଦାହରଣ ବି ବୁଝେଇଲେ, ତ ଉଦାହରଣକୁ ଯଦି ବୁଝିକି 6 ନମ୍ବର ଯାଏଁ ବୁଝିପାରିବ, ତ ଅଟୋମେଟିକ୍ ଅନ୍ୟ ପ୍ରଶ୍ନ ଗୁଡ଼ିକ ତୁମେ ଆରାମସେ କରିପାରିବ। ଯଦି ନହେଲା ତାହେଲେ ଆମକୁ କ'ଣ କରିପାରିବ ଯେ କମେଣ୍ଟ ବକ୍ସରେ କମେଣ୍ଟ କଲେ ତାହେଲେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ସରଳ କରିପାରିବୁ। ଧନ୍ୟବାଦ।